ଜୟ ଶ୍ରୀରାମ।
ସନ୍ଧ୍ୟା, ଆଜି ଗୋଟେ ଏପିସୋଡ଼ ଆଗରୁ ଗୋଟେ ଛୋଟିଆ କାହାଣୀ କହୁଛି।
ଆଜ୍ଞା।
ହେଲା?
ଆଜ୍ଞା।
ଛୋଟିଆ କାହାଣୀ ହେଉଛି କ'ଣ ନା, ଦୁଇ ଜଣ ସାଙ୍ଗ ଥରେ ଗୋଟେ ଜାଗାକୁ ବୁଲିବାକୁ
ଯାଇଥିଲେ।
ଏମିତି ଆସୁ ଆସୁ ମଝିରେ ଗୋଟେ ଜଙ୍ଗଲ ପଡ଼େ। ସେ ଜଙ୍ଗଲ ମଝିରେ ହେଇଛନ୍ତି, ହଠାତ୍ ଝଡ଼ ବାତ୍ୟା ମେଘ ହେଲା। ହଁ ନା? ଆଉ ତ ଯାଇପାରିବେନି, ଅନ୍ଧାର ଆସିଗଲା। ତେଣୁ ସେ ଗୋଟେ ବାଟ ଖୋଜିଲେ କୋଉଠି ବଞ୍ଚିବା ପାଇଁ। ଯାଉ ଦେଖିଲା ଗୋଟେ ଗୁମ୍ଫା ଭଳିଆ ପାଇଗଲେ ପାହାଡ଼ ପାଖାପାଖି। କହିଲେ, ଏଇଠି ରାତିଟା ରହିଯିବ ଆଉ କଣ। ରାତିରେ ରହିଲେ ବି ନିଦ ହଉନି, ଭୋକ ହଉଛି ନା ନାଇଁ?
ଭୋକ ହଉଛି।
ଖାଲି ଆଖି ବୁଜିଛନ୍ତି, କେମିତି ରାତି ପାଇଲେ ଯିବା। ଦେଖିଲା ଯେ ଗୋଟେ ସାଙ୍ଗ ରଡ଼ ରଡ଼ କରି ଚୋବଉଛି, ବହୁତ ଜୋର ଚୋବାଇଲା। ଇଏ ସାଙ୍ଗ ନିଦ ଭାଙ୍ଗିଲା। କହିଲା, "ଏ ସନ୍ଧ୍ୟା, କ'ଣ ଖାଉଛୁ?" କହିଲା, ଚଣା ଖାଉଛି। କହିଲା, ଚଣା ଖାଉଛୁ, ମୋତେ ଦୁଇଟା ଦଉନ, ମୁଁ ଦୁଇଟା ହେଲେ ପାଟିରେ ପକାଏ। କହିଲା, ମୁଁ ସତକୁ ଚଣା ଖାଉଛି, ମୁଁ ମନେ ମନେ ଚଣାଟାକୁ ରଗଡ଼ୁଛି। ସେଠୁ ଗୋଟେ ଚାପୁଡ଼ା ପଡ଼ିଲା ତାକୁ। କହିଲା, କ'ଣ ମାଇଲୁ ହଠାତ୍? କହିଲା, ଯଦି ତୋର ମନୁ ମନ ଚଣା ଚୋବେଇବାର ଥିଲା, ତୁ ରସଗୋଲା ଖାଇଲୁ, ମନୁ ମନ ଚଣା କାହିଁ ଚୋବେଇଲୁ?
ଚଣା କାହିଁ କହିଲୁ? ମନୁ ମନ ତ ଯାହା ନେତା ଭଲ ଜିନିଷ ଖାଇପାରିଥା।
ହଁ, ଆଉ ମନ ତ ଯଦି ଖାଉଛୁ ତାହେଲେ ଚଣା ନ ଖାଇ ତୁ ରସଗୋଲା ଖାଇବା କଥା।
ଚଣା କାହିଁ
ହାରାମଜାଦା, ଚଣା ଚୋବୁଛୁ, ରସଗୋଲା ଖା। ବୁଝିହେଉଛି? ଆଦେହରେ ପଇସା ପଡ଼ିଛି କି?
ନା।
ମନରେ?
ନା।
ଏବେ ଯିଏ କହୁଛନ୍ତି ମୁଁ ଅନନ୍ତ କେଶରୀ, ଆରେ ଏତେ ଛୋଟ କାହିଁ କହୁଛୁ? ତ ନିଜେ କହନ୍ତୁ ଜଗନ୍ନାଥ।
ଜଗନ୍ନାଥ।
କାମ ତ ସରନ୍ତା।
ଆଉ ଯଦି କିଛି ଭଲ ଅଛି ତା ନାଁ ବି ଦେଇପାରେ।
ଯଦି ମତେ ରାମଦାସ କହୁଛୁ, ଇଏ ଛୋଟିଆ ମୋଟିଆ କାହିଁ ଦଉଛ? କହୁନା ଶିବ ଠାକୁର।
ଶିବ ଠାକୁର, ହଁ।
ଯଦି କହିଲ ତ ରାମଦାସ କାହିଁ କହୁଛ? ଶିବ ଠାକୁର କହିବ, ଆଉ ତ ତାଠୁ ବଡ଼ କେହି ନାହିଁ।
କେହି ନାହାନ୍ତି।
ଆଉ ସିଏ ତ କହିଦେବେ ଜଗନ୍ନାଥ, ତାଠୁ ଆଉ ବଡ଼ ନାହିଁ।
କେହି ନାହାନ୍ତି।
ଆଉ ଫେର କାହିଁ କମ୍ପିଟେଟିଭ ଯିବେ? ଯା, ଆମ କଳତର ହେଲେ କଣ ଶିବ ଠାକୁର, ଆଉ ତ କେହି ପଢ଼ିପାରିବେନି।
ଆଉ ତ ପାରିବେନି।
ରାମଦାସ କହିଲା ବେଳକୁ ସିନା ଚାରି ପାଞ୍ଚଟା ବାହାରୁଛନ୍ତି।
ବାହାରୁଛନ୍ତି, ହଁ।
ଶିବ ଠାକୁର କହିଦେଲେ ତ ଆଉ ନାହିଁ।
ଆଉ କେହି ନାହାନ୍ତି।
ନା, କଥା କ'ଣ?
ନା, ଠିକ।
ଆଉ ମନୁଜ ତ କହିବ, ସେ ଶିବ କହିବ, ଜଗନ୍ନାଥ କହିବ।
ଭଲଟା କାହିଁ ନ କହିବ?
ଆଉ ଇଏ ଛୋଟିଆ ମୋଟିଆ ରାମଦାସ ଫାମଦାସ କାହିଁ କହୁଛି?
କିଛି ଆବଶ୍ୟକ ନାହିଁ।
ଇଏ ହେଉଛି ମନର ଭ୍ରମ। ଖାଲି ମନକୁ ମନ ଯିଏ ଯାହାକୁ
କହିଦେଉଛି।
ଏ ତ ଯୁଗଟା ସେଇଆ
ଚାଲିଛି, ହଁ। ଲୋକ ଗୁଡ଼ାଙ୍କୁ ଇଏ କରିବା ନା, ଠିକ।
କଥାଟା ମୁଁ ଭୁଲ କହୁଛି? ଗୋଟେ ଦେଖ, କାଳିଆ କଥା, ଇଏ ସାରାଂଶ ବଳି, ଖାଲି ବଳି କଥା ପଡ଼ୁଛନ୍ତି ନା, ବିରଜା ପୀଠରେ ବଳି ହବ। ଏ ତ ପ୍ରଥମେ ଦେଖ, ଇଏ ବଳି ପଡ଼ିବ, କାହାକୁ ବଳି ପକେଇବ? କାହାକୁ ବଳି ପକେଇବ?
ପ୍ରଶ୍ନ ତ ସେଇଆ। ପ୍ରଶ୍ନ ତ କାହାକୁ ପକେଇବ?
ଯଦି ବଳି ପକେଇଲ, ଇଂରେଜମାନଙ୍କୁ ବଳି ପକେଇଲନି? ସେ ମୋଗଲ ଆଇଥିଲେ, ତାଙ୍କୁ ବଳି ପକେଇଲନି?
ତାଙ୍କର ଆଙ୍କର ଦମ ନାହିଁ।
ଯୋଉ ମୁସଲମାନ ରାଜନୀତି କଲେ, ସେମାନଙ୍କୁ ବଳି ପକେଇଦେଲନି? ଇଏ ଆମକୁ କାହିଁ ବଳି ପକେଇବ?
ନିରୀହ।
ଆମ ଯଦି ହାଲା କରିବ ବଳି ପକେଇବା ପାଇଁ, ଆମେ ତ ଯିବୁନୁ।
ନା।
ତାହେଲେ ତମେ ବଳି ପଡ଼ିବ କିଏ?
ସେ ଯିଏ କହୁଛି ସେଇ ପଡ଼ିବ।
ତାଙ୍କ ପାଖରେ ଅଛନ୍ତି କିଏ?
ଯିଏ ଅଛନ୍ତି ସେ
ଧର ମାଆକୁ ଡାକି ଆଣିଥିବେ, ବଳି ଦେବୁ। ଏ ଲୋକ ତ କେହି ଯିବେନି।
ନା।
ସାଙ୍ଗରେ ଯିବେ କି ବଳି ଖାଇବା ପାଇଁ? ତେଣୁ ସେ ତ ଭୋକ କରିଥିବ, ଆଗେ କାହାକୁ ଖାଇବ?
ସେ ଯିଏ ଯାଇଥିବ।
ଆଉ ତାଙ୍କୁ ତ ସେ ନିଜେ ଖାଇଯିବେ ଆଣିକି ନା ନାହିଁ?
ହଁ।
ତାମାନେ ପ୍ରଥମରୁ ଜାଣେ ବାହାରି ସବୁ ଆଗେ ବଳି ପଡ଼ିବେ। ଏଟା କି ଶହେ ଶହେ, ଆଦେହରେ କେହି ମିଛ ନୁହଁ, ଏଥିରେ ଶହେ କି ଶହେ ଏ ବାହାରି ବଳି ପଡ଼ିବେ।
ସେ ତ ଦେଲେନି, ସେ ବା ସେତିକି ଜାଣିପାରୁନାହାନ୍ତି।
ସେ ଚିହ୍ନା ଦେଲେଣି। ତାପରେ ଆମ ମାଂସ ଆଇଁଷିଆ ନାଗିବ। କାହିଁକିନା ଆମେ ଗାଉଁଲି ଲୋକ, ଜଳୁଆ ଭାତ ଭଲ ଭଲ ଖାଇକି ହେଇଛନ୍ତି। ଆଉ ତାଙ୍କୁ ତ ଖାଇଲେ ତାଙ୍କର ଆହୁରି ପେଟ ପୁରିବ, ଭଲ ତେଣୁ ଏଇ ସେ ଯିଏ ସବୁ ସେଇଠିକି ଯାଇକି ଯାହା କରୁଛନ୍ତି, ସେଇ ନାଁ ଲେଖା ସରିଲାଣି, ଏଇଗୁଡ଼ା ବଳି ପଡ଼ିବ।
ଭଲ ଭଲ ଜିନିଷ ଖାଇଛନ୍ତି ନା।
ଆମ ନାଁ କୋଉଠି ପାଇବେ?
ଆମର କୋଉଠି ପାଇବେ, ହଁ।
ଏ ତ ଗାଁ ଗହଳିରେ ରହୁଛନ୍ତି, ଆମ ନାଁ ଆଉ ସେ ଏତେ ଜାଣିପାରିବେନି।
ଯିବନି।
ବିରଜା କାହିଁ ଜାଣିବେ ନା କାଳିଆ ବୋଧରେ ସେ ଦେବୀ କିଏ କିଏ ଜାଣିବେନି। ଆମର ତ ମା ବୋଲି ଡାକୁଛୁ, ତାର ଇଚ୍ଛା, ଆମେ ତ ଏଇଠି ମା ଡାକୁଛୁ ନା। ସିଏ ତାଙ୍କର କହୁଛନ୍ତି କାଳିଆ ବୋଧା ହଣା ହବ, ଅମୁକ ହଣା, ଯିଏ କହୁଛନ୍ତି ତାର ସେଇ ବୁଝିବେ।
ବୁଝିବେ ତାଙ୍କ।
ନା, ମୋ କହିବା କଥା, ତମେ ବଡ଼ ବଡ଼ ବାଜି ଆଗରୁ ଥିଲେ, ସେ ଇଂରେଜମାନଙ୍କୁ ବଳି ପକେଇଲେନି? ସେଇଠି ଆମ ଦେଶ ତ ବଢ଼ିଆ ହେଇଯାଇଥାନ୍ତା। ମୋଗଲମାନଙ୍କୁ ପକେଇ ଦେଇଥାନ୍ତେ ନା? ନା, ଏ ଯେଉଁ ମୁସଲମାନ ପଠାଣ ରାଜ୍ୟ ଯଦି କଲେ ସବୁ ଏତେ ଦିନ, ଆମେ ଆଉ କ'ଣ କି? ଆମେ ତ ଖାଲି ଭିକାରୀ ହେଇଛନ୍ତି ନା କ'ଣ?
ଆଉ
ଯେଉଁନା ତମର ବୁଦ୍ଧଦେବ ରାଜା ପୁଅ ହେଇକି ବି ମାଗିଲେ କି କ'ଣ ଅସୁବିଧା କ'ଣ ହେଲା? ରାଜା ପୁଅ ହେଇକି କ'ଣ ଠାକୁର ମିଳିଲାନି?
ମିଳିଲାନି, ହଁ।
ଯେତକ ବାଜି ଦେଖିବ ଖାଲି ଭିକ ମାଗୁଛନ୍ତି। ବାଜି ମାନେ ଯେତେ ବଡ଼ ସାଧୁ ହଉ, ଭିକ ମଗା ଅଛି। ଯେତେ ବଡ଼ ନେତା ହଉ, ସେ ଭିକ ମାଗୁଛି। କେଉଁ ଭିକ? ଭୋଟ ଭିକ।
ଭୋଟ ଭିକ।
ଇଏ ଟଙ୍କା ଭିକ। କେଉଁ ଗୋଟିଏ ଲୋକ ଭାରତ ବର୍ଷରେ କ'ଣ ସେ ଭିକ ମାଗୁନି?
ସମସ୍ତେ ମାଗୁଛନ୍ତି।
ଯଦି ତମେ ଭୋଟରେ ଛିଡ଼ା ହେବା, ନା ତ ଡିକ୍ଲେୟାର ହେଇଗଲା, ତମେ ଘର ବସ, ଲୋକ ଭୋଟ ଦେବେନି?
ଭୋଟ ଦେବେ।
ତମେ ଫେର କାହିଁ ମାଗୁଛ?
ସେ ଭରସା
ଯଦି ଗଣତନ୍ତ୍ର, ଲୋକ ତ ତମକୁ ଚିହ୍ନିଛନ୍ତି।
ଭରସା ମିଳୁନି।
ଆଉ ତାହେଲେ ଇଏ କ'ଣ? ଆଉ ଗଣତନ୍ତ୍ର ନା, କିନ୍ତୁ ଯିଏ ପଇସା ଦେଲା ଭୋଟ ନେଲା। ତେଣୁ ଇଏ କାଇଦା ଗୁଡ଼ା କେଉଁଠୁ? ଆମେ 20 ବର୍ଷ, 2000 ବର୍ଷ ଶାସନ ହେଇଛନ୍ତି, ଭିକାରୀ ହେଇଛନ୍ତି ବୋଲି ଆଜି ଭିକ ମଗା ବାଜି ଭିକ ମାଗୁଛନ୍ତି।
ନେତା ଭିକ ମାଗୁଛନ୍ତି, ଆମେ ଭିକ ମାଗୁଛନ୍ତି ନା କ'ଣ?
ନା, ଠିକ।
ଭାରତ କହିଲେ ଗୋଟେ ଭିକ ମଗା ଦେଶ। କେତେ ଗର୍ବରେ କହୁଛ, ଆମକୁ ଆମେରିକା ଏତେ ହଜାର କୋଟି ଡଲାର ଦେଲା ରେ ବାବା। ମାନେ ପର ପାଖରୁ ହାତ ପତେଇକି ଆଣୁଛନ୍ତି, ସେଟା ଗର୍ବ। ମାନେ ଆମେ ଏତେ ଟଙ୍କା, ଆରେ କରଜ ଆଣିକି ହାତ ପତି ମାଗି ଆଣିବାଟା ଗୋଟେ ଲାଜ କଥା।
ଲାଜ କଥା।
ସିଏ ବି ଗର୍ବର ବିଷୟ। କ'ଣ କହିବୁ କହ? ଗର୍ବର ବିଷୟ ନୁହଁ?
ଗର୍ବ ବିଷୟ।
ଆମେ ଏତେ ଟଙ୍କା ସାହାଯ୍ୟ ନେଇଆସୁ।
ପାଇଲେ।
ତ ଭାରତ ବର୍ଷ ହେଲା ଧର୍ମର ଦେଶ। ଇଏ ଯାଇକି ଧର୍ମ ଶିକ୍ଷା ଦେବ କୋଉଠି?
ବା ଆମେରିକା।
ସାରା ପୃଥିବୀ, ସାରା ପୃଥିବୀ। ତମେ ଆମେରିକାରୁ ଧର୍ମ ଶିଖିକି ଆସିକି ଆମ ଏଠି କହିବ କ'ଣ କୁହ? ଯୁଗ ଓଲଟି ଯାଇନି?
ଓଲଟି ଯାଇଛି।
ଇଏ ଭାରତ ବର୍ଷ ସାରା ପୃଥିବୀ ଯେତିକି ଦର୍ଶନ ଦେବ, ଆମେ ବର୍ତ୍ତମାନ ଆମେରିକାରୁ ଯିଏ ଭାଷା କ'ଣ ଟିକେ ଶିଖିକି ଆଉଛି, ସିଏ ଆସିକି ଭାରତ ବର୍ଷରେ କହୁଛି ଏମିତି ଏମିତି କଥା। ନା ଆମେ ତାଙ୍କଠୁ ଧର୍ମ ବି ଶିଖିବା, ତାଙ୍କରି ଟଙ୍କାରେ ଚଳିବା ସବୁ। ଆଉ ଆମର କ'ଣ ଅଛି? ତାଙ୍କ ଟେକ୍ନୋଲୋଜି ବ୍ୟବହାର କରିବା।
ଆମର କିଛି
ତାହେଲେ ଆମ ଟେକ୍ନୋଲୋଜି କାହିଁ?
ଆମର କିଛି ନାହିଁ।
କି କିଛି ନଥିଲା କେମିତି? ପୁଷ୍ପ ବିମାନ ଥିଲା, ଅର୍ଜୁନ ସ୍ୱର୍ଗକୁ ଯାଉଥିଲା, ଆଉ ବିଶ୍ୱାମିତ୍ର ସ୍ୱର୍ଗ ତିଆରି କରିଥିଲେ। ଟେକ୍ନୋଲୋଜି ଅଛି ନାଇଁ? କୁଆଡ଼େ ଗଲା?
ତାକୁ ସେଇଟା
ତାହେଲେ ସେଇଟା ଟେକ୍ନୋଲୋଜିଟା ଦେଖୁନାହାନ୍ତି। ଏଇଟା ଆମ ପାଖରେ ଅଛି ନା ତାଙ୍କ ପାଖରେ ଅଛି?
ଆମ ପାଖରେ ଅଛି।
ସ୍ୱର୍ଗ ଗୋଟେ ତିଆରି କରିଦେବା। ଇଏ ତ ସୂର୍ଯ୍ୟ ଗୋଟେ କରିବାକୁ ଚାହୁଁଛି, ଆମେ ଗୋଟେ ସ୍ୱର୍ଗ ତିଆରି କରିଦେବା ନା କ'ଣ?
ନା, ଠିକ।
ଚୀନ ବି ଗୋଟେ ସମ୍ପୂର୍ଣ୍ଣ ଖରାପ ମାଂସ ଖାଇଲେ ବି, ଯେତେବେଳେ ତାଙ୍କର ଅକାଳ ପଡ଼ିଥିଲା, ବୁଝିଲେ, ଗୋଟେ ଦେଶରୁ ବିରାଟ ଜାହାଜ ଖାଦ୍ୟ ନେଇକି ଆସିଥିଲା, କିନ୍ତୁ ନୋଟି ଦିଆ, କିନ୍ତୁ ଲେଖା ହେଇଛି ଧନ୍ୟବାଦ, ଆପଣଙ୍କ ସାହାଯ୍ୟ ପାଇକି ଆମେ ଧନ୍ୟବାଦ, କିନ୍ତୁ ଆମେ କାହା ସାହାଯ୍ୟ ନେଇପାରିବୁ ନାହିଁ ବା ନେବୁ ନାହିଁ। ଅର୍ଥାତ୍ ସେ ତ କିଛି ଆମର ଭଳିଆ ନିରାହାରୀ ନୁହନ୍ତି, ଆମିଷ ଖାଉନା, ଆମିଷ ଖାଉଛନ୍ତି। ତାଙ୍କ ଭିତରେ ଏତେ ଜ୍ଞାନ କାହିଁକି ଆସିଲା?
ନା, ଆମେ ଏତେ ଧରି ପକେଇଥାନ୍ତୁ।
ଆମେ ପା ଆଗରୁ ଶିଖିଛନ୍ତି ସେ କଥାଟା। ଆମର ଖାଲି ବାତ୍ୟା ହଉ ହଉ ଲୋକ ଦୌଡ଼ିବେ କେଉଁଠି କ'ଣ ଆଇଲା, ସରକାର ଦୌଡ଼ିବ କେଉଁଠି କ'ଣ ଆଣିବ। ଇଏ ଭିକ ମାଗିବା ଶିଖିଛନ୍ତି ନା ନାହିଁ? ଆମେ ଆମ ଦ୍ୱାରା ଖାଦ୍ୟ ତିଆରି କରିବା ନାହିଁ କାହିଁ? ବାବାଜୀ ହେଲା ବୋଲି ଭିକ କାହିଁ ମାଗିବ? ବାବାଜୀ କ'ଣ ଘରେ ରହିକି ବାଜି ହେଇପାରୁନି? କ'ଣ କ'ଣ ଅସୁବିଧା କ'ଣ? ବାଜି ମାନେ ନାଲା ପିନ୍ଧିଲେ, ଚନ୍ଦନ ନାଇଲେ ବାଜି, ଆଉ ଧଳା ପିନ୍ଧିଲେ ବାଜି ନୁହଁ, ଲୁଙ୍ଗି ପିନ୍ଧିଲେ ବାଜି ନୁହଁ, ଦାଢ଼ି ରଖିଲେ ବାଜି। ଇଏ କେଉଁଠି ତ କେଉଁଠି କିଛି ନାହିଁ।
ନା।
ଠାକୁର ତ ସବୁଆଡ଼େ, ତୋ ଭିତରେ ମୋ ଭିତରେ କେଉଁଠି ନାହିଁ କି?
ସବୁଆଡ଼େ ଠାକୁର।
ଆଉ ସିଏ ନାଲା ପିନ୍ଧିବା ଧଳା, ତାହେଲେ ନଲା ପିନ୍ଧିଲା ବାଲା ବାଜି, ତାଙ୍କ ଠାକୁର ନାଲା, ଧଳା ପିନ୍ଧିଲା ବାଲାଙ୍କ ଧଳା, ଲୁଙ୍ଗି ପିନ୍ଧିଲାଙ୍କ ଲୁଙ୍ଗି ପିନ୍ଧା ଠାକୁର। ସେ ଠାକୁର କେତେ କି? ଫେର ନଙ୍ଗଳା ପୁଳେ ଅଛନ୍ତି, ତାଙ୍କ ଠାକୁର ନଙ୍ଗଳା। କ'ଣ ଇଏ କେମିତି ବୁଝିବୁ କହ?
ଏଠି ବା ସବୁ ଦେଇଦେଲା ନିଜ ଉପରେ ସେ ପାଇଁ।
କ'ଣ ଠାକୁରଟା ବି ସେମିତି କରିଦେଲେ?
ସେମିତି କରିଦେଇ ସାରିଲେଣି, ମଣିଷ ଏଠି ସବୁ କରୁଛି।
ବଢ଼ିଆ କଥାଟେ କହୁଛି। ଥରେ ଗୋଟେ ପଦ୍ମନାଭ ବୋଲି ଜଣେ ପଣ୍ଡିତ ଥିଲେ। ପଣ୍ଡିତ ମାନେ ଶାସ୍ତ୍ର ଜ୍ଞାନ ସବୁଥିରେ, ବ୍ରହ୍ମଜ୍ଞାନ ସବୁଥିରେ ସାରା ପୃଥିବୀ ବୁଲି ଆଇଲେ, ଭାରତବର୍ଷ ନା ପୃଥିବୀ କଥା ନା, ଭାରତବର୍ଷ ବୁଲି ଆସିଲେ ଯେ ମୋତେ ପଣ୍ଡିତରେ କିଏ ହରେଇ ପାରିବ?
ସେଥିରେ ପଣ୍ଡିତ।
ପାଣ୍ଡିତ୍ୟ ସବୁ କହିଲେ ଆପଣ ସବୁଆଡ଼େ ସିନା ଜିତି ଯାଉଛନ୍ତି, କାଶୀ କ୍ଷେତ୍ରରେ ଜିତିକି ଦେଖ। କାଶୀ କ୍ଷେତ୍ରକୁ ଯାଅ, ସେଇଠି ପଣ୍ଡିତ ଅଛନ୍ତି, ଯାଅ ସେଇଠି ଜିତିଲେ ବଡ଼ ପଣ୍ଡିତ ହେବ। ଆଚ୍ଛା ଆଚ୍ଛା, ତାହେଲେ କାଶୀ ଯାଉନଥିଲେ। ଯେତେବେଳେ ପଦ୍ମନାଭ କାଶୀ ଗଲେ, ହେଲେ କି?
ଆଜ୍ଞା।
କାଶୀର ଦେବତା କିଏ କି? ଶିବ ଠାକୁର।
ଶିବ ଠାକୁର।
କାଶୀର ଦେବତା କିଏ? ଶିବ ଠାକୁର।
ଶିବ ଠାକୁର।
କେହି ପାରିବ କି?
ନା।
ଆରେ ତମେ ଆଡ଼ୁ ସାଡ଼ୁ ହୁଅ, ଶିବ ଠାକୁର କେହି ପାରିଛନ୍ତି?
କେମିତି?
ଆଉ ଶିବ ଠାକୁର ମୋ ଗୁରୁ। ସିଧା ସିଧି ତୋର ମୋର ଯେମିତି କଥାବାର୍ତ୍ତା, ଶିବ ଠାକୁର ସେଇର ମୋର ଗୁରୁ, ବୁଝିଲେ? ମୁଁ ତ ସାକ୍ଷାତରେ କହୁଛି, କିଏ ମାନୁ ନ ମାନୁ ମୋତେ ପୋଷୁଛି। ଶିବ ଠାକୁର ମୋର ଗୁରୁ। ସେଠି ପହଞ୍ଚିଲେ, ସେଥିରେ ପଣ୍ଡିତମାନେ ସବୁ ଛାନିଆ ହେଇଗଲେ। କହିଲେ ଯିଏ ତ ଏତେ ପଢ଼ିକି ଆସୁଛି, ଆଜି ଯଦି କାଶୀ କ୍ଷେତ୍ରରେ ଆମେ ହାରିଯିବା ହେଲା କି, ତାହେଲେ କ'ଣ ହେବ?
ଆମର ବଦନାମୀ।
ସବୁବେଳେ କାଶୀ କ୍ଷେତ୍ର ବଦନାମୀ ହେବ। ତେଣୁ ସେମାନେ ଡରିକି ଅଧା ଯାଇ ଠାକୁରଙ୍କ ପାଖରେ ଗୁହାରି ଜଣେଇଲେ। କେଉଁଠି? ଶିବ ଠାକୁରଙ୍କ ପାଖରେ, ଯେ ପଦ୍ମନାଭ ଆସୁଛି, ଆମେ କେମିତି ଜିତିବୁ? ସେ ଶିବ ଠାକୁର ତାଙ୍କୁ ସ୍ୱପ୍ନରେ କହିଲେ, କହିଲେ ତମର କିଛି କଥା ନାହିଁ, ତମେ କହିଦିଅ କବୀର କତିକି ଯାଅ। କବୀର କାଶୀ କ୍ଷେତ୍ରରେ ରହୁଥିଲେ, ସେ କବୀର ପାଖରେ ଜିତିକି ଆସିଲେ ତୁମେ କାଶୀ କ୍ଷେତ୍ରରେ ଜିତିଗଲ, ଆଉ ହେଲା ନା?
ଆଜ୍ଞା।
ସେଇଠୁ କବୀର ପାଖକୁ ଇଏ ଜାଣିଗଲେ, କବୀର କତିକି ପଠେଇଦେବା। କବୀର ଚାଳ ଘରେ ରହୁଥିଲେ, ଗରିବ ଲୋକ, ତୁଳା ବୁଣା, ଏଇ ଯେଉଁ ସୂତା କାଟିକି ଲୁଗା ତିଆରି କରନ୍ତି, ନା କଲମ ଧରି ଜାଣିଛନ୍ତି ନା କାଗଜ ଜାଣିଛନ୍ତି, ପାଠ ବିଲକୁଲ ନାହିଁ।
ନାହିଁ।
ସେଠୁ ଯେତେବେଳେ ଆସି ପହଞ୍ଚିଗଲେ, ସମସ୍ତେ ତାଙ୍କୁ ଦେଲେ ସମ୍ମାନ ଦେଲେ, ସମ୍ବର୍ଦ୍ଧନା କଲେ। କହିଲେ ମୁଁ ଚାହୁଁଛି ମୋତେ କିଏ ହରା। କହିଲେ ନାଇଁ, ଆମର ତ ଯିବ କବୀରଙ୍କ ପାଖରେ ଜିତିଗଲେ ଆମେ ମାନିଯିବୁ ଆଉ କ'ଣ।
କହିଲା, ଠିକ୍ ଅଛି, କବୀର କତି ନେଇ ଚାଲ। ସେଠୁ କବୀର ପାଖକୁ ଗଲେ। କବୀର ପାଠ ଜାଣିନାହାନ୍ତି, କଲମ ଜାଣିନାହାନ୍ତି, କାଗଜ ବି ଜାଣିନାହାନ୍ତି।
ନା।
ସେଠି ବସିଲେ। କହିଲେ, ମୋ ସହିତ ଆପଣ ଶାସ୍ତ୍ର ଆଲୋଚନା କରିବେ? କହିଲେ, ଆପଣଙ୍କ ସହିତ ଶାସ୍ତ୍ର ଆଲୋଚନା କ'ଣ କରିବି? ମୁଁ ତ କାଗଜ ଦେଖିନି ନା କଲମ ଦେଖିନି, ଆଉ ଶାସ୍ତ୍ର ଆଲୋଚନା କ'ଣ କରିବି? ସେ କହିଲେ, ଆରେ ତମେ କାହିଁ ମୋତେ ଗୋଟେ ମୂର୍ଖ ପାଖକୁ ଆଣିଲ? ଇଏ ତ ଶାସ୍ତ୍ର ପଢ଼ିନି, ତ କହୁଛି ବହି ପଢ଼ି ଶିଖିନି ନା କଲମ ଧରି ଶିଖିନି, ଇଏ ମୋ ସହିତ କ'ଣ ଶାସ୍ତ୍ର ଆଲୋଚନା
କ'ଣ ଆଲୋଚନା କରିବି? ହଁ।
କବୀର କହିଲେ, ନାଇଁ, ଗୋଟିଏ ଆଲୋଚନା କରିପାରିବି, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବ, ମୁଁ ମୋର ମାନିଯିବି ଆପଣଙ୍କୁ। ଆଉ କହିଲେ, ଗୋଟିଏ ପ୍ରଶ୍ନ, ମୁଁ ଶହ ଶହ ପ୍ରଶ୍ନ ଉତ୍ତର ଦେବି, କ'ଣ ପଚାର? ସେଠୁ କହିଲେ, ଆପଣ ଯେଉଁ ଶାସ୍ତ୍ର ପଢ଼ନ୍ତି, ବୁଝି ସାରିକି ଶାସ୍ତ୍ର ପଢ଼ନ୍ତି ନା ଶାସ୍ତ୍ର ପଢ଼ି ସାରିକି ବୁଝନ୍ତି?
ଆଚ୍ଛା।
ପ୍ରଶ୍ନ କେମିତି ଦିଏ? ଆପଣ ଯେଉଁ ଶାସ୍ତ୍ର ପଢ଼ନ୍ତି, ଆଗେ ବୁଝି ସାରିକି ଶାସ୍ତ୍ର ପଢ଼ନ୍ତି ନା ଶାସ୍ତ୍ର ପଢ଼ି ସାରିକି ବୁଝନ୍ତି?
ଆଜ୍ଞା।
ଚୁପ୍ ହେଇଗଲା। ଯଦି କହିବ ମୁଁ ପଢ଼ି ସାରିକି ବୁଝିବି, ତାହେଲେ ତମେ କେମିତି, ତମର ତ ଜ୍ଞାନ ନାହିଁ, ପଢ଼ି ସାରିକି ବୁଝିଲ କେମିତି? ସେଇଟା ଠିକ୍। ଗୋଟେ ପ୍ରଶ୍ନ ଉତ୍ତର ଦେବେ ଯେ ନା ମୁଁ ପଢ଼ି ସାରିକି ବୁଝେ।
ଠିକ୍।
ତାହେଲେ ଯଦି ତମେ ପଢ଼ି ସାରିକି ବୁଝିବ, ତମର ତ ପାଠ ନାହିଁ, ସେଥିରେ କ'ଣ ଲେଖା ବୋଲି କେମିତି ବୁଝିଲ? କ'ଣ ଏକଥା ଉତ୍ତର ଦେଇଦେବ ସେ।
ନା।
ଯଦି କହିବ ମୁଁ ବୁଝି ସାରିକି ପଢ଼ିବି, ଆଉ ବୁଝି ତ ସାର୍ ପଢ଼ିବାର କିଛି ନାହିଁ, ତାହେଲେ ଇଏ ଦୁଇଟା ଉତ୍ତର ତ ଆମେ ଅସୁବିଧା ହେବ।
ପଢ଼ିବା ଆବଶ୍ୟକ ନାହିଁ।
କାରଣ ହାରିବ ଦୁଇଟାରେ, କାହିଁକିନା ଇଏ ତାପରେ ଉତ୍ତରଟା ସେ ସେୟା ଦେଇଦେବ। କ'ଣ କଥା ବୁଝି ହେଉଛି?
ନା, ଠିକ୍।
ଯଦି ବୁଝିଛ ପଢ଼ିବା ଦରକାର ନାହିଁ।
ଦରକାର ନାହିଁ। ଯଦି ପଢ଼ିଛ, ତାହେଲେ ବୁଝିବା
ଆଉ ଯଦି ପଢ଼ି ସାରିକି ବୁଝୁଛ, ତାହେଲେ ତମେ ବୁଝି ଠିକ୍ ବୁଝିନଥିବ, କାରଣ ତମର ପାଠ ନାହିଁ।
ପାଠ ନାହିଁ।
ଯା, ପାଠି ଚୁପ୍ ନା କ'ଣ? ଶାସ୍ତ୍ର ଚୁପ୍ ନା କ'ଣ?
ହଁ।
ପୁରାଣ ଚୁପ୍, ସବୁ ଚୁପ୍। କହିଲେ, କ'ଣ ଉତ୍ତର? କହିଲେ, ଠିକ୍ ଅଛି, ଆପଣ କାଶୀରେ 3 ଦିନ ରୁହନ୍ତୁ, ମୋତେ ଉତ୍ତରଟା ଦେଇଦେବେ, ପଳେଇବେ, ଜିତିଯିବେ। ଯାଇକି ସେ କାଶୀ ଗଙ୍ଗା କୂଳରେ ଗୋଟେ ଗଛ ଥିଲା, ବରଗଛ। ସେ ବରଗଛ ମୂଳେ ବସିଲେ, ବସି ଚିନ୍ତା କରୁଛନ୍ତି। ସେ ବରଗଛରେ 60,000 ବ୍ରହ୍ମ ରାକ୍ଷସ ରହୁଥିଲେ।
ବ୍ରହ୍ମ ରାକ୍ଷସ?
ହଁ, ବ୍ରାହ୍ମଣ ମାନେ ଯିଏ ରାକ୍ଷସ ହେଇଛନ୍ତି, ସେ ବ୍ରହ୍ମ ରାକ୍ଷସ ରହୁଥିଲେ କେତେ?
60।
60,000କୁ ଗୋଟିଏ କମ୍ ଥାଏ। ସେ ବରଗଛରେ ଜାଗା ହେଉଛି କେତେ?
60,000।
60,000 ବ୍ରହ୍ମ ରାକ୍ଷସ ରହିବେ, କିନ୍ତୁ ଗୋଟେ କମ୍ ଥାଏ। ଜଣେ ବ୍ରାହ୍ମଣ ମରିଗଲା, ତା ପ୍ରେତ ଯାଇକି ସେଇଠି ପହଞ୍ଚିଗଲା, ବ୍ରହ୍ମ ରାକ୍ଷସ ହବ ବୋଲି। ଇଏ 60,000 ଯେଉଁ ଥିଲେ, ଗୋଟିଏ କମ୍ ଯେଉଁ ବ୍ରହ୍ମ ରାକ୍ଷସ ମନା କଲେ, କହିଲେ ନା ନା, ଏଠି ତୋର ଜାଗା ନାହିଁ।
ନାହିଁ।
କହିଲେ, ଏଠି କାହାର ଜାଗା ଅଛି? ନା, ଏଇ ଯେ ତଳେ ଯିଏ ବସିଛି ପଦ୍ମନାଭର ଜାଗା ଅଛି, ସେ ଏଇଠି ଆସି ବ୍ରହ୍ମ ରାକ୍ଷସ ରହିବ। ଏ ଯେଉଁ ଜାଗାଟା ରହିଛି, ଏ ଯେଉଁ ପଦ୍ମନାଭ ମରିଗଲେ ତା ଜାଗାଟା ହେଉଛି ସେଇଟା, କାରଣ ସେ ଗଛ ମୂଳକୁ ଆଗରୁ ପଳେଇ ଆସିଲାନି, ତୁ ପଛରେ ଆସୁଛୁ, ତୋ କଥା ହେଇପାରିବ ନାହିଁ।
ନାହିଁ।
ପଦ୍ମନାଭ ଜମା ମରି ନାହିଁ।
ମରିନି, ହଁ।
ଏ କଥା ଶୁଣିଲା କିଏ?
ପଦ୍ମନାଭ।
କହିଲା, ଏଇଭଳି ଯେତେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକ ଆତ୍ମଜ୍ଞାନକୁ ଛାଡ଼ିକି ହେଲା ନା ନାହିଁ, ଏଇମାନେ ବ୍ରହ୍ମରାକ୍ଷସ ହୁଅନ୍ତି। ତେଣୁ ବ୍ରହ୍ମରାକ୍ଷସ ଯିଏ হয়, ସିଏ ଖାଲି ଯେଉଁଠି ଯାହାକୁ ହାବୁଡ଼ରେ ପଡ଼ିବ, ପଣ୍ଡିତ ତାକୁ ପଚାରିବ, ବ୍ରହ୍ମ ଗାୟତ୍ରୀ କ'ଣ, ବ୍ରହ୍ମ ଗାୟତ୍ରୀ କ'ଣ, ବ୍ରହ୍ମ ଗାୟତ୍ରୀ କ'ଣ, ବୁଝା ବୁଝା, ବ୍ରହ୍ମ କ'ଣ, ଗାୟତ୍ରୀ କ'ଣ। ତେଣୁ ବ୍ରହ୍ମ ଗାୟତ୍ରୀ ପଢ଼ିଦେଲେ ବ୍ରହ୍ମ ରାକ୍ଷସ ପଳେଇଯାଆନ୍ତି। ହେଲା ନା?
ଆଜ୍ଞା।
ବ୍ରହ୍ମ ଗାୟତ୍ରୀ କହିଦେବି, ମୋ ସିଷ୍ଟମରେ ମୁଁ କରିଛି, ବ୍ରହ୍ମ ଗାୟତ୍ରୀ କହିଦେବି ତମେ କେବେ। ତାହେଲେ ହାରିଲା ନା ନାହିଁ?
ହାରିଲା।
ତାହେଲେ ଆମେ ଜ୍ଞାନକୁ ଜାଣିବାକୁ ହେଲେ ଶାସ୍ତ୍ର ଆବଶ୍ୟକତା ଅଛି କି?
ନା।
ଯିଏ ବୁଝିଛି ତାର ଶାସ୍ତ୍ର ଦରକାର ନାହିଁ।
ନାହିଁ।
ଯିଏ ବୁଝିନି ବି ଶାସ୍ତ୍ର ଦରକାର ନାହିଁ, କାରଣ ଶାସ୍ତ୍ର ସେ ବୁଝିପାରିବ ନା।
ବୁଝିପାରିବ।
କୋ କଥାଟା ବୁଝିବା ତାହେଲେ ଏଇ ଯେଉଁ ଲୋକ ଆଜିକାଲି ଚାଲିଛନ୍ତି, ଏମାନେ ବହି ପଢ଼ିକି ନା ମନରୁ କହୁଛନ୍ତି?
ନା, ଠିକ।
ନା, ସମସ୍ତେ ବହି ପଢ଼ୁଛନ୍ତି। ବହି ପଢ଼ିଥିବ ଯଦି ବୁଝିବା ପାଇଁ, କାରଣ ତମର ତ ଜ୍ଞାନ ନାହିଁ, ବୁଝିବ କେମିତି? ଆଉ ଯେଉଁମାନେ ବୁଝିଛନ୍ତି ସେ ବହି ପଢ଼ିବେ ନାହିଁ।
ଯିଏ ବୁଝେ ସିଏ କାହିଁ ବହି ପଢ଼ିବ?
ସେ ମନରୁ କହିବ।
କହିବ ମନ।
ଜ୍ଞାନଟା ତ ବହିରେ ନାହିଁ ନା, ଜ୍ଞାନଟା ହୃଦୟରେ ଅଛି।
ବହିରେ ନାହିଁ ନା, ହୃଦୟରେ ଅଛି।
ତେଣୁ ସେ କହିଦେବ ଅମକେ ଦିନ ହେବ, ସମକେ ଦିନ ହେବ। ଇଏ ପଢ଼ା ବହି ପଢ଼ିକି ଇଏ ମିଡ଼ିଆ ଦ୍ୱାରା କହିଲେ କିଛି ହେବ ନାହିଁ, କିଛି ହେବ ନାହିଁ। ଇଏ ବଡ଼ ହାଲା ହେଉନି, ଆଉ ଆଗରୁ ବହୁତ ହାଲା ହେଇଛି। ମାନେ ଲୋକ ଅନ୍ଧ ପୁଟୁଳି ବାନ୍ଧିଛି, କାନରେ ବିଣ୍ଡା ଦେଇକି ଶୋଇଛନ୍ତି, ମୋ ଛୁଆ ପିଲା ସବୁ ବଞ୍ଚିଯିବେ, ଏଭଳି ହାଲା ବି କଳି ଯୁଗରେ ହେଇସାରିଛି। ଇଏ ତ ଏବେ ମିଡ଼ିଆ ଦ୍ୱାରା ହାଲା ହେଉଛି, ସେତେବେଳେ ସେମିତି ବି ହାଲା ହେଇଯାଇଥିଲା।
କଳି ଯୁଗଟା କ'ଣ ଏବେ କେବେଠାରୁ ଅଛି ନା?
ହଁ, ଇଏ ଯେଉଁ ହାଲା କରୁଛନ୍ତି ଯେତିକି, ଇଏ ବି ମାନୁନାହାନ୍ତି। ଯେଉଁମାନେ ସବୁ ଡରନ୍ତେ ସବୁ ଦେଖନ୍ତେ, ନା ଜମିବାଡ଼ି ବିକି ଦିଅନ୍ତେନି, ଖାଇକି ଭଲ ମଣିଷ ହୁଅନ୍ତେ।
ହଁ, ମୋର ତ ଆଉ କେଇ ଦିନ ବଞ୍ଚିବି।
ନା ସରକାର ବୁଝିକି ଆଉ ଇଏ ଲୋନ୍ ଫୋନ୍ କି କାହିଁକି ଆଉ ସରକାର ଭୋଟ ବି କରନ୍ତାନି।
କାହିଁ କରନ୍ତି?
ଇଏ ଆଙ୍କର ହେଉଛି କ'ଣ, ଇଏ କଂସାରୀ ଘର ପାରା କୁଲା ଢାଉଁ ଢାଉଁ କର। ଇଏ ହଜାର ଓଡ଼ିଶାବାସୀ ଶୁଣିଛନ୍ତି, ତମ କଥା କେହି ଶୁଣୁନାହାନ୍ତି। ତମେ ତମର କୁହ, ଯାହା ନାଚ କୁଦ ଭଗବାନ ହେଇଯାଉ ନା। ଯଦି ଆଉ ଚଣା ଚୋବଉଛ କାହିଁ, ସିଧା କୁହ ଜଗନ୍ନାଥ। ଆଉ ଅନନ୍ତ କେଶରୀ ଫନନ୍ତ କେଶରୀ ଲୋକ ବୁଝିପାରୁନାହାନ୍ତି। ସିଧା କହିବ ଜଗନ୍ନାଥ, ନହେଲେ ସିଧା କହିବ ଶିବ ଠାକୁର।
ଆଉ ଜଗନ୍ନାଥ କହିଲେ ସେ କଣ ବଞ୍ଚିପାରିବେ?
ନା।
ଲୋକ ଯାଇ ପହଞ୍ଚେଇବେ ତ ଜଗନ୍ନାଥ।
କିଛି ନାହିଁ, ବଞ୍ଚି ବଞ୍ଚି ପଇସା ଭଲ ରୋଜଗାର ହବ, କିଛି କଥା ନାହିଁ।
ଜଗନ୍ନାଥଙ୍କ ରୋଜଗାର କରୁଛନ୍ତି?
ହଉ।
କୋଉଠି?
ଜଗନ୍ନାଥଙ୍କ କତିରେ କଣ ଦିନକୁ ହଜାର ହଜାର କୋଟି ନା, ନ କହିଲେ କଣ ଇଏ ତ କହୁ।
ସେଠି କଣ ଜଗନ୍ନାଥ ପାଟି ଖୋଲି କହୁଛନ୍ତି?
କହିକି ଦେଖୁ, ଆଉ କହିକି କ'ଣ ପାଇଁ କହିବ? ତମେ ତ ଆରାତ ଖଣ୍ଡା ଧରିପାରିବନି, ରୋଜଗାର କରିବ। ଆଉ ତମରି ଆଗରେ ସାରଥି କରୁନଥିଲେ? ତମ ଆଗରେ ତମେ କରିବ, ସେଠୁ ଧରା ପଡ଼ିବ। ଆଉ କ'ଣ ନା କ'ଣ?
ନା, ଠିକ।
ନା, ଯା ମାୟାକୁ ନିଜେ ଅଗୋଚର। ଇଏ ମାୟାଟା କ'ଣ, ନିଜେ ମାୟାଧରର ଅଗୋଚର, ତାକୁ ଜାଣିବ ଛାର ନର।
ସେଇ ତ ଠିକ, ଛାର ନର କେମିତି ଜାଣିବ?
ଜୟ ଶ୍ରୀରାମ।
ଜୟ ସୀତାରାମ।